ବକ୍ସିଙ୍ଗ ଡେ ଟେଷ୍ଟରେ ହେବ କି ବଡ଼ ଚେଞ୍ଜ? ଓପନ୍ କରିବେ ରାହୁଲ ନା ପୁଣି ପୋଜିସନକୁ ଫେରିବେ ରୋହିତ? ନୀତିଶଙ୍କ ବଦଳରେ ଭାରତ ଖେଳିବ କି ଫାଷ୍ଟ ବୋଲର? ଗାବା ପରେ ଏବେ ଟିମ୍ ଇଣ୍ଡିଆର ମେଲବୋର୍ନ ଚ୍ୟାଲେଞ୍ଜ। ଡିସେମ୍ବର 26 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଟେଷ୍ଟ ମ୍ୟାଚ୍ ପାଇଁ ଅଭ୍ୟାସ ଆରମ୍ଭ କରିଛି ଭାରତ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଏବେ 1-1ରେ ବରାବର ସ୍ଥିତିରେ ରହିଥିବା ବେଳେ ଏହି ମ୍ୟାଚ୍ ଜିତି ସିରିଜ୍ରେ ଲିଡ୍ କରିବାକୁ ପ୍ରୟାସ କରିବେ ଉଭୟ ଟିମ୍। ମେଲବୋର୍ନ ଗ୍ରାଉଣ୍ଡ ବିଶେଷ କରି ପେସ୍ ଆଉ ବାଉନ୍ସରକୁ ସୁହାଉଥିବା ବେଳେ ଭାରତୀୟ ଦଳରେ ଦେଖିବାକୁ ମିଳିପାରେ କିଛି ପରିବର୍ତ୍ତନ। ବିଶେଷ କରି ଓପନିଂରେ ରାହୁଲ ବେଶ୍ ସଫଳତା ହାସଲ କରିଥିବା ବେଳେ ଓପନରରୁ ମିଡିଲ୍ ଅର୍ଡର ଖେଳୁଥିବା ଅଧିନାୟକ ରୋହିତ ଶର୍ମା ହେଉଛନ୍ତି ବାରମ୍ବାର ବିଫଳ। ତେବେ ଏହି ଟେଷ୍ଟରେ ପୁଣି ଥରେ ରୋହିତ ଓପନିଂ କରିପାରନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଯଦି ଓପନିଂ କରିବାକୁ ରୋହିତଙ୍କୁ ସୁଯୋଗ ନ ମିଳେ, ତେବେ ଶୁଭମନ ଗିଲ୍ଙ୍କ ସ୍ଥାନରେ 3 ନମ୍ବର ବ୍ୟାଟିଂ କରିବାର ସମ୍ଭାବନା ରହିଛି। ଅଲରାଉଣ୍ଡର ଜାଡେଜାଙ୍କ ବ୍ୟାଟିଂ କଣ୍ଟ୍ରିବ୍ୟୁସନ ଦେଖି ଉତ୍ସାହିତ ଟିମ୍ ଇଣ୍ଡିଆ କ୍ୟାମ୍ପ। ପୁରା ସିରିଜ୍ରେ ଭାରତୀୟ ଦଳର ମଧ୍ୟକ୍ରମ ଫେଲ୍ ମାରୁଥିବା ବେଳେ ଲୋୟର ଅର୍ଡର କଣ୍ଟ୍ରିବ୍ୟୁସନ ସଦା ଲୋଡୁଛି ଭାରତ। ପ୍ରଥମ ଦୁଇଟି ଟେଷ୍ଟରେ ନୀତିଶ ରେଡ୍ଡୀଙ୍କ ପରି ସମସ୍ତଙ୍କୁ ପ୍ରଭାବିତ କରିଥିବା କଣ୍ଡିସନ ଦୃଷ୍ଟିରୁ ତାଙ୍କ ସ୍ଥାନରେ ଜଣେ ଅତ୍ୟଧିକ ଫାଷ୍ଟ ବୋଲର ଖେଳିବାର ରହିଛି ସମ୍ଭାବନା। ଏହି ଦୃଷ୍ଟିରୁ ପ୍ରସିଦ୍ଧ କୃଷ୍ଣା ଏବଂ ହର୍ଷିତ ରଣାଙ୍କୁ ଦଳରେ ସୁଯୋଗ ମିଳିପାରେ। ମାତ୍ର ନୀତିଶ ଯେଉଁଭଳି ପ୍ରଦର୍ଶନ ତିନୋଟି ଯାକ ଟେଷ୍ଟରେ କରିଛନ୍ତି, ସେ ଦଳରୁ ବାଦ୍ ପଡ଼ିବାର ସମ୍ଭାବନା କମ୍। ତେବେ ଦେଖିବାକୁ ବାକି ରହିଲା ବକ୍ସିଂ ଡେ ଟେଷ୍ଟରେ କ'ଣ ରହିବ ଭାରତୀୟ ଟିମ୍ କମ୍ବିନେସନ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।